ହଁ, ଇଏ କର।
ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ଆଫ୍ଟରନୁନ୍।
ଆଜି
ଆଉ ଆଜି ହେଉଛି କ'ଣ ଆପଣମାନେ ଜାଣିଛନ୍ତି ନା ନାହିଁ?
ମାର୍ଚ୍ଚ 20।
କ'ଣ ଆଜି?
ମାର୍ଚ୍ଚ 20 ପଖାଳ ଦିବସ। ହାପି ପଖାଳ ଦିବସ। ଦେଖେଇ ଦିଅ ଟିକେ ପଖାଳ।
ଦେଖନ୍ତୁ।
ଆସନ୍ତୁ।
ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇଦେବି ଦହି ପଖାଳ, ଆଉ ତା ସାଙ୍ଗରେ ଟିକେ ମିକ୍ସଚର ଭଜା, ଆଉ ତା ସାଙ୍ଗରେ ଟିକେ ଆଳୁ ଚଟଣି, ନମକିନ।
ଦହି ପଖାଳ। ଆଉ ତା ସାଙ୍ଗରେ ଟିକେ ନମକିନ ସବୁ।
ତା ସାଙ୍ଗରେ ବାରମଜା।
ଏଇ ନମକିନ ବାରମଜା।
ତାପରେ ଏଇଟା କ'ଣ ଟିକେ କୁହନ୍ତୁ।
ଏଇଟା କାକୁଡି।
ଏଇଟା?
ଏଇଟା ଆପଣଙ୍କର କଦଳୀ ଭଜା।
ଠିକ ଅଛି।
ଏଇଟା ଆପଣଙ୍କର କଲରା, ପୋଟଳ ସବୁ ମସଲା ଦେଇକି ଭେଣ୍ଡି ହେଇଛି।
ଆଜି ପଖାଳ ଦିବସରେ ସବୁ ଆମର ସମସ୍ତେ ପଖାଳ ଦିବସ।
ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ଏଇଟା ଦେଖେଇ ଦିଅ ଟିକେ। ଏଇଟା ଆଳୁ ଭର୍ତ୍ତା। ଏଇଟା ଆପଣଙ୍କର ଭଜା।
ଠିକ ଅଛି।
ଏଇଟା ଆଉ ମାଛ ସାଇଡ ରେ ଟିକେ ମାଛ ତରକାରୀ।
ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି, ଆପଣମାନେ ଆଇଟମଟା ଦେଖି ଦିଅନ୍ତୁ, କାହାର ନାଳ ବୋଇବନି, ବୁଝିଲେ କି?
ଏଇଟା ଟିକେ ଖଟା।
ମୁଁ ଆପଣ ମାନେ କିଛି ଅସୁବିଧା ନାହିଁ, ଆପଣ ବି ଘରେ କରିକି ଆଇଟମ ବହୁତ ଭଲ ଭଲ କରିକି ଖାଇପାରିବେ।
ଏଇ ଖରା ଦିନେ ଆପଣ ପଖାଳର ମସ୍ତି ଉଠାନ୍ତୁ।
ଠିକ ଅଛି, ରେଡି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦଉଛି।
Thank you.
ଟିକେ ଖାଲି ଅନେଇ ଦେ ହିରୋ। ଠିକ ଅଛି। କ'ଣ ଇଏ ହେଉଛି ପଖାଳ ଭାତ, ଦେଖନ୍ତୁ।
ଡାକିକି ଆଇଲି କୋଉଠି?
ମିକ୍ସଚର, କାଙ୍କୁଡ଼ି ଛାଲ, କାଙ୍କୁଡ଼ି।
କାଙ୍କୁଡ଼ି କଣ କହୁଛୁ?
କାକୁଡ଼ି।
କାକୁଡ଼ି।
କାକୁଡ଼ି, କଦଳୀ ଭଜା।
କହୁଛି କାଙ୍କୁଡ଼ି, କାକୁଡ଼ି କାକୁଡ଼ି କି କାଙ୍କୁଡ଼ି।
ତ ଆଠଟା ଥମଟା। କେମିତି ଲାଗୁଛି ଭାଇ କୁହ?
ଆରେ ସେ ପଳେଇ ଯାଇଥିବ ନା।
ଆଜି ପଖାଳ ଦିବସରେ ପଖାଳ ଖାଇକି ତମକୁ କେମିତି ଫିଲ୍ ହେଉଛି? ଟିକେ ଖାଲି ଅନେଇକି କୁହ ଦର୍ଶକ।
ପଖାଳ ତ ଓଡ଼ିଆ ମାନଙ୍କର ସବୁଠାରୁ ପ୍ରିୟ ଖାଦ୍ୟ।
ଠିକ ଅଛି।
ଓଡ଼ିଆର ଗର୍ବ ହଉଛି ପଖାଳ।
ଠିକ ଅଛି।
ତେଣୁ ଏଇ ପଖାଳ ଦିବସରେ ପଖାଳର ନାଁକୁ ଆହୁରି ଉଚ୍ଚରେ ରଖନ୍ତୁ। ଓଡ଼ିଆର ପଖାଳ ବେଷ୍ଟ ଏଭର।
ଠିକ ଅଛି। ପଖାଳ ତ ଆମ ମାନେ ଖାଇବା ଚାଲିଛି। ଆଉ ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତା ଭିଡ଼ିଓଟା ଛୋଟ ଲାଇକ୍ଟେ କରିଦେବେ।
ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇ ପଖାଳ ଦିବସରେ ଆପଣମାନେ ପଖାଳ ଖାଇ ସୁସ୍ଥ ରୁହନ୍ତୁ।
ଠିକ ଅଛି।
ପଖାଳ ଭାରି ବଢିଆ।
ୟେସ୍, ଠିକ ଅଛି।